ଫେରୁଛି ଶାନ୍ତି, ସୁଧୁରୁଛି ସ୍ଥିତି। ମାଲକାନଗିରିରେ ହିଂସା ପରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ଏସବୁ ଭିତରେ ଆଜି ରାତି 12ଟା ଯାଏଁ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରାଯାଇଛି। ଏହାକୁ ମିଶାଇ ମୋଟ ପଞ୍ଚମ ଥର ପାଇଁ ବଢ଼ିଛି ଇଣ୍ଟରନେଟ୍ କଟକଣା। MB 26 ଏବଂ ରାଖେଲଗୁଡ଼ା ଗାଁ ଭିତରେ ବିବାଦ ପରେ ଏଭଳି ସ୍ଥିତି ଉପୁଜିଛି। ମାଲକାନଗିରିର ସମ୍ପୂର୍ଣ୍ଣ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ରିପୋର୍ଟ। ତେବେ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି, ଶାନ୍ତି ଫେରୁଛି। ମାଲକାନଗିରିରେ ହିଂସା ପରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଏସବୁ ଭିତରେ ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରାଯାଇଛି। ତେବେ ଏହି ଥରକୁ ମିଶାଇ ମୋଟ ପଞ୍ଚମ ଥର ପାଇଁ ବଢ଼ିଛି ଇଣ୍ଟରନେଟ୍ କଟକଣା। MB 26 ଏବଂ ରାଖେଲଗୁଡ଼ା ଗାଁ ଭିତରେ ବିବାଦ ପରେ ଏମିତି ସ୍ଥିତି ଉପୁଜିଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ସ୍ଥିତି ସୁଧୁରିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ? କେତେ ଦୂର ସୁଧୁରିଛି ଏ ସ୍ଥିତି? ଆଉ ଇଣ୍ଟରନେଟ୍ କଟକଣା ଯେମିତି ଥରକୁ ଥର ବଢ଼ାଯାଉଛି, 5 ଥର ବଢ଼ିଲାଣି ୟା ଭିତରେ, ଯଦି ସ୍ଥିତି ସୁଧୁରୁଛି ତାହେଲେ ଇଣ୍ଟରନେଟ୍ କଟକଣା କ'ଣ ପାଇଁ?
ଦେଖନ୍ତୁ, ସ୍ଥିତି ଧୀରେ ଧୀରେ ସୁଧୁରୁଛି। ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ହୋଇନାହିଁ, କାରଣ କେତେବେଳେ ବି ଉତ୍ତେଜନା ଦେଖାଯାଇପାରେ। ପ୍ରଶାସନ ତାର ଗୋଇନ୍ଦା ରିପୋର୍ଟରୁ ଜାଣିବାକୁ ପାଇଛି। ତେଣୁ ଏଭଳି ଭାବେ ଇଣ୍ଟରନେଟ ସେବାକୁ ଅବଧି ବଢାଯାଉଛି, କଟକଣା ରଖାଯାଇଛି। ଯେହେତୁ ଇଣ୍ଟରନେଟ ସେବା ଆସିଲେ ଗୁଜବ ବ୍ୟାପିବ, ସେ ଆଶଙ୍କା କରୁଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ତେଣୁ ଏଭଳି ବ୍ୟବସ୍ଥା କରାଯାଇଛି। କିନ୍ତୁ ଦେଖିବା ତାହେଲେ ଯୋଉ ଦୁଇ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ଉତ୍ତେଜନା, ଦୁଇ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ଯାହା ବିବାଦ ଥିଲା, ସେ ବିବାଦକୁ ନେଇ ବର୍ତ୍ତମାନ ଶାନ୍ତି କମିଟି ବସି ସାରିଛି ଏବଂ ଶାନ୍ତି କମିଟିରେ ଆଲୋଚନା ଉଭୟ ପକ୍ଷରୁ ହୋଇଛି ଯେ କିଭଳି ସ୍ଥାୟୀ ସମାଧାନ କରାଯିବ। କିନ୍ତୁ ଏହାରି ଭିତରେ ବିଭିନ୍ନ ସମସ୍ୟା ଉପୁଜୁଛି। ହିଂସାକାଣ୍ଡରେ ଯୋଉ ବିଭିନ୍ନ ଦାବି ରହିଛି, ଗୋଟିଏ ପକ୍ଷ ଦାବି କରିଥିଲେ ଯେ ହିଂସାକାଣ୍ଡରେ ଯୋଉମାନେ ଜଡିତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ଏ ଗୋଟେ ଦିଗ ରହିଛି। ଅନ୍ୟ ଦିଗ ରହିଛି ସରକାରୀ ଜମି ଯୋଉ ଗୋଟେ ଅନ୍ୟ ସମ୍ପ୍ରଦାୟର ଲୋକ ଯୋଉମାନେ ମାଡି ବସୁଛନ୍ତି ବା ବ୍ୟବହାର କରୁଛନ୍ତି, ଚାଷ କରୁଛନ୍ତି, ସେଗୁଡ଼ିକୁ ଛଡାଯାଉ ଏବଂ ବିଭିନ୍ନ ବିବାଦ ଦାବି ମଧ୍ୟ ରହିଛି। ଉଭୟ ପକ୍ଷରୁ ଦାବି ପତ୍ର ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହାରି ଭିତରେ ପ୍ରଶାସନ ନଜର ରଖିଛି କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ
କିନ୍ତୁ ଜିତେନ୍ଦ୍ର, ୟା ଭିତରେ ଯୋଉ ଶାନ୍ତି କମିଟି ଗଠନ କରାଯିବା କଥା ହଉ, ପ୍ରଶାସନ ସହିତ ଶାନ୍ତି କମିଟିର ଆଲୋଚନା କଥା ହଉ, ଇଏ ଶାନ୍ତି କମିଟିର ଗୁରୁତ୍ୱକୁ କେମିତି ଦେଖୁଛନ୍ତି? ତାର ଭୂମିକା କଣ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଶାନ୍ତି କମିଟି କେବଳ ଦୁଇ ସମ୍ପ୍ରଦାୟର ନେତାମାନଙ୍କୁ ନେଇକି ଗଠନ କରାଯାଇଛି ଏବଂ ଦୁଇ ପକ୍ଷର ନେତାମାନେ ସହମତି ହୋଇଛନ୍ତି। ସେମାନେ ଯାଇ ଯାଇ ଅନ୍ୟ ଯୋଉ ସମ୍ପ୍ରଦାୟ ଅନ୍ୟ ଲୋକଙ୍କୁ ମଧ୍ୟ ବୁଝା କରୁଛନ୍ତି। କଣ ସବୁ ଶାନ୍ତି କମିଟିର ଆଲୋଚନା ହେଲା ସେ ସମ୍ପର୍କରେ ଅବଗତି କରାଉଛନ୍ତି ଏବଂ ଧୀରେ ଧୀରେ ସବୁ ଅଞ୍ଚଳରେ ସବୁ।
କିନ୍ତୁ ଶାନ୍ତି କମିଟିର ବୁଝାସୁଝା ଲୋକଙ୍କ ଉପରେ କିଛି ପ୍ରଭାବ ପକାଉଛି କି? ଲୋକମାନେ ତାଙ୍କ କଥାରେ ପଡି ଗାଁକୁ ଫେରୁଛନ୍ତି କି ଧୀରେ ଧୀରେ?
ନିଶ୍ଚିତ ଭାବରେ ଗାଁକୁ ଲୋକ ଫେରୁଛନ୍ତି। ବର୍ତ୍ତମାନ ଯେହେତୁ ଘର ଗୁଡିକ ରହିଛି ରହିବା ଉପଯୋଗୀ ନାହିଁ, ତେଣୁ ବହୁତ କମ ଲୋକ ସେ ଘରେ ରହୁଛନ୍ତି, ଅନ୍ୟତ୍ର ସେମାନେ ରହୁଛନ୍ତି। ଘରକୁ ସମସ୍ତେ ଫେରିଛନ୍ତି ଏବଂ ନିଜ ଅସଜଡା ଘରକୁ ସମସ୍ତେ ସଜଡାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଯାହା ସୂଚନା ରହିଛି, ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଇଣ୍ଡିଆନ ରେଡକ୍ରସ ପକ୍ଷରୁ ଆଜି ରିଲିଫ ପହଞ୍ଚୁଛି, ଅର୍ଥାତ୍ ଯୋଉ ରୋଷେଇ କିଚେନ ସେଟ୍, ଅନ୍ୟ ନିତ୍ୟ ଆବଶ୍ୟକ ସାମଗ୍ରୀ ତାଙ୍କୁ ଯୋଗାଇ ଦିଆଯିବ, ଯାହାଦ୍ୱାରା କି ସେମାନେ ପୁଣି ଥରେ ସେଠି ବସବାସ କରି।
କିନ୍ତୁ ଜିତେନ୍ଦ୍ର, ଆମେ ଜାଣିଛେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଘର ସେଠାରେ ନଷ୍ଟ ହୋଇଛି, ଦୋକାନ ଘର ମଧ୍ୟ ନଷ୍ଟ ହୋଇଛି, ତ ଏହାକୁ କେମିତି ଭରଣା କରାଯିବ? କିଛି ପ୍ରଶାସନ ତରଫରୁ ଏଥିପାଇଁ ତତ୍ପରତା ଦେଖିବାକୁ ମିଳୁଛି କି?
ହଁ, ପ୍ରଶାସନ ବ୍ୟାପକ ତତ୍ପରତା ରହିଛି। ପ୍ରଶାସନ ଆକଳନ ମଧ୍ୟ କରିସାରିଛି। 3 କୋଟି 40 ଲକ୍ଷ ଟଙ୍କାର ପ୍ରାଥମିକ ଆକଳନ ହୋଇଛି। 240ଟି ଦୋକାନ ଏବଂ ଘର କ୍ଷତି ହୋଇଛି। ଏଥିରେ ଘର ଗୁଡିକ ବାଦ ଦିଆଯାଇଛି, ଅର୍ଥାତ୍ ଘର ଗୁଡିକ ଆକଳନ ବର୍ତ୍ତମାନ ଚାଲିଛି, କିନ୍ତୁ ଆସବାବ ଅନ୍ୟ ସାମଗ୍ରୀକୁ 3 କୋଟି 40 ଲକ୍ଷ ଟଙ୍କାର ଆକଳନ ପ୍ରଶାସନ କରିଛି। ଘର ଗୁଡିକ ଆକଳନ ଚାରୋଟି ଟିମ୍, ଇଞ୍ଜିନିୟରିଂ ଟିମ୍ ଯାଇଛନ୍ତି ଏବଂ ଗତକାଲି ଠାରୁ ସେମାନେ ଆକଳନ କରୁଛନ୍ତି ଘରର କ୍ଷୟକ୍ଷତି କେତେ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆକଳନ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ଶାନ୍ତି ଫେରୁଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।